ଭାରତ ଏବଂ ପାକିସ୍ତାନ ପାରମ୍ପରିକ ଶତ୍ରୁ, ଏ କଥା ସମସ୍ତେ ଜାଣିଛନ୍ତି। ଏବଂ ବଡ଼ କଥା ହେଉଛି ଏବଂ ଆମେ ଏଥିପାଇଁ ଏ ଉପସ୍ଥାପନାଟିକୁ ରଖିଛୁ ଯେ ଆମେରିକାର ଗୁଇନ୍ଦା ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି ଯେ ଭାରତ ପାଇଁ ନିହାତି ଭାବରେ ପାକିସ୍ତାନ ଚିନ୍ତାଜନକ କଥା, କିନ୍ତୁ ପାକିସ୍ତାନ ଠାରୁ ଆଉ ଏକ ବଡ଼ ଶତ୍ରୁ ହେଉଛି ଚୀନ। ଏବଂ ଆମେରିକାର ଗୁଇନ୍ଦା ରିପୋର୍ଟର ଡିଆଇଏରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିବା ପରେ ଆଗାମୀ ସମୟରେ ଭାରତ କିଭଳି ଭାବରେ ନିଜକୁ ପ୍ରସ୍ତୁତି କରିବ ଏବଂ କାହିଁକି ଚୀନ ଶତ୍ରୁତା ବୃଦ୍ଧି କରୁଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କରିବାର ସମୟ ଆସିଛି। ଚୀନର ବିସ୍ତାରବାଦୀ ନୀତି ଓ ଭାରତର ପ୍ରତି ସାମରିକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଯେ ପାକିସ୍ତାନ ଅପେକ୍ଷା ଚୀନ ଭାରତର ବଡ଼ ଶତ୍ରୁ, କାହିଁକିନା ସୀମାକୁ ନେଇକି ଚୀନ ଏବଂ ଭାରତ ଭିତରେ ବିବାଦ ଲାଗି ରହିଛି। ଅପରପଟେ ଭାରତ ମଧ୍ୟ ଶତ୍ରୁ ରାଷ୍ଟ୍ରକୁ କିଭଳି ଭାବରେ ମୁହଁତୋଡ଼ ଜବାବ ଦେଉଛି, ତା ଆଉ କୌଣସି ଭାରତୀୟଙ୍କୁ ଅଛପା ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ଭାରତର ପ୍ରତିରକ୍ଷା ଶକ୍ତିକୁ ବିଶେଷ କରି ଗୁରୁତ୍ୱାରୋପ କରୁଛନ୍ତି ଏବଂ ଏଥିରୁ ବୁଝାପଡ଼ୁଛି ଯେ କେବଳ ପାକ୍ କି ଚୀନ ନୁହେଁ, ବରଂ ବିଶ୍ୱରେ ଭାରତର ନେତୃତ୍ୱ ସୁଦୃଢ଼, ଚୀନର ମୁକାବିଲା ଏବଂ ଭାରତର ସାମରିକ ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଡ୍ରାଗନ ଏବେ ମିଆଁମାର, ପାକିସ୍ତାନ ଏବଂ ଶ୍ରୀଲଙ୍କା ଭଳି ଦେଶରେ ସାମରିକ ଘାଟି ସ୍ଥାପନ କରିବାକୁ ଯୋଜନା କରୁଛି। ଏହା ଭାରତ ପ୍ରତି ରଣନୈତିକ ବିପଦ ସୃଷ୍ଟି କରିପାରେ ବୋଲି ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି, କାରଣ ଏହି ଦେଶଗୁଡ଼ିକ ଭାରତର ପ୍ରତ୍ୟକ୍ଷ ସମୁଦ୍ର ଏବଂ ସ୍ଥଳସୀମା ନିକଟରେ ରହିଛନ୍ତି। ଚୀନ ଭାରତ ମହାସାଗରରେ ନିଜର ପ୍ରଭାବ ବଢ଼ାଇବାକୁ ଚାହୁଁଛି। ଚୀନ ସହିତ ଭାରତର ସୀମା ବିବାଦ ବର୍ଷ ବର୍ଷ ଧରି ଲାଗି ରହିଛି। ବିଶେଷ କରି ଲଦାଖ ଅଞ୍ଚଳରେ ଅକ୍ଟୋବର 2024ରେ ଚୁକ୍ତି ହୋଇଥିବା ସତ୍ତ୍ୱେ ବିବାଦ ଥମିବାର ନାଁ ଧରୁନାହିଁ। ଅପରେସନ ସିନ୍ଦୁର ସମୟରେ ମଧ୍ୟ ପାକିସ୍ତାନକୁ ଡ୍ରାଗନ ସହାୟତା କରିଛି। ଚୀନ ନିର୍ମିତ ମିସାଇଲକୁ କିନ୍ତୁ ଭାରତ ଆକାଶ ମାର୍ଗରେ ଧ୍ୱଂସ କରିଛି। କିନ୍ତୁ ଚୀନ ଆଉ ପାକିସ୍ତାନ ଭିତରେ ଥିବା ମଧୁର ସମ୍ପର୍କକୁ ଅଣଦେଖା କରିହେବ ନାହିଁ। ଭାରତ ସରକାର ମଧ୍ୟ ମେଡ୍ ଇନ୍ ଇଣ୍ଡିଆ ନୀତି କାମ କରୁଛନ୍ତି ଏବଂ ଏହି ନୀତିଟି ଆଗାମୀ ସମୟରେ ଭାରତ ପାଇଁ ବଡ଼ ଅସ୍ତ୍ର ଭାବରେ କାମ କରିବ। ଅପରପଟେ ରଷିଆ ଏବଂ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର ସହିତ ଯଦି ଭାରତ ଯେଉଁଭଳି ଭାବରେ ସମ୍ପର୍କ ବୃଦ୍ଧି କରି ଚାଲିଛି, ଆଗାମୀ ସମୟରେ କୂଟନୈତିକ କ୍ଷେତ୍ରରେ ଏଭଳି ନୀତିକୁ ବଜାୟ ରଖେ, ତାହେଲେ ନିହାତି ଭାବରେ ଭାରତ ପାଇଁ ଇଏ ଆଉ ଏକ ଶକ୍ତିର ଫର୍ଦ୍ଦରେ ଯୋଡ଼ି ହେବ ବୋଲି କହିଲେ ଭୁଲ ହେବ ନାହିଁ। ତେଣୁ ପାକିସ୍ତାନ ଭାରତ ପାଇଁ ଯେମିତି ବଡ଼ ବିପଦ, ଠିକ୍ ସେହିଭଳି ଚୀନ ବା ଡ୍ରାଗନ ମଧ୍ୟ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କଲାଣି। ଆମେରିକାର ଗୁଇନ୍ଦା ରିପୋର୍ଟର ଡିଆଇଏର ଇଏ ହେଉଛି ବଡ଼ ଦାବି ଯେ ଚୀନ ଯେଉଁଭଳି ଭାବରେ ବିସ୍ତାରବାଦୀ ନୀତିକୁ ଆପଣାଉଛି, ସାମରିକ କ୍ଷେତ୍ରରେ ଭାରତକୁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ତେଣୁ ଏହି କଥା ନିହାତି ଭାବରେ କୁହାଯାଇପାରିବ ଯେ ଭାରତ ପାଇଁ ପାକିସ୍ତାନ ଭଳି ଚାଇନା ମଧ୍ୟ ଏକ ବଡ଼ ଶତ୍ରୁ ରାଷ୍ଟ୍ର। ପ୍ରଧାନମନ୍ତ୍ରୀ ମୋଦି ଭାରତର ପ୍ରତିରକ୍ଷା ଶକ୍ତିକୁ ଗୁରୁତ୍ୱ ଦେଉଛନ୍ତି। ଅପରେସନ ସିନ୍ଦୁର ମାଧ୍ୟମରେ ତିନି ସେନା, ଜଳ, ସ୍ଥଳ ଏବଂ ଆକାଶର ସେନାକୁ କିଭଳି ଭାବରେ ସେ ସଂଗଠିତ କଲେ ଏବଂ ପାକିସ୍ତାନକୁ ପ୍ରହାର କଲେ, 9ଟି ଆଡ୍ଡାକୁ ଧ୍ୱଂସ କଲେ, ଯେଉଁଠିକି ଆତଙ୍କୀମାନଙ୍କର ରଚନା ଚାଲିଥିଲା ଟେରୋରିଷ୍ଟକୁ ଆଗକୁ ବଢ଼ାଇବା ପାଇଁ ବା ଟେରୋରିଜିମକୁ ଆଗକୁ ବଢ଼ାଇବା ପାଇଁ, ତାକୁ ସମୂଳେ ଧ୍ୱଂସ କଲେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ଆଗାମୀ ସମୟରେ ଭାରତର କିଭଳି ଭାବରେ କୂଟନୈତିକ ସମ୍ପର୍କ ଆମେରିକା ବା ରଷିଆ ସହିତ ରହିବ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ପ୍ରଫେସର ପ୍ରଧାନ ଆମ ସହିତ ଲଗାତାର ଯୋଡ଼ି ହୋଇକି ରହିଛନ୍ତି। ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ସାର୍, ଆମେରିକାର ଏ ଗୁଇନ୍ଦା ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେଥିରେ ସ୍ପଷ୍ଟ ଉଲ୍ଲେଖ ହୋଇଛି ଚୀନ ହେଉଛି ଭାରତର ବଡ଼ ଶତ୍ରୁ? ସୀମାକୁ ନେଇକି ତ ବିବାଦ ଲାଗି ରହିଛି, ଆମେ ଜାଣିଛେ, କିନ୍ତୁ ତାକୁ ମୁକାବିଲା କରିବା ପାଇଁ ଭାରତକୁ କେମିତି, କେଉଁ କ୍ଷେତ୍ରରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି କରିବା ପାଇଁ ପଡ଼ିବ, ଆପଣଙ୍କର ଆକଳନ କ'ଣ କହୁଛି?
ଦେଖନ୍ତୁ, ୟୁଏସ୍ ଡିଫେନ୍ସ ଇଣ୍ଟେଲିଜେନ୍ସ ଆନାଲିଷ୍ଟ ଯାହା କହୁଛି, ସେଟା କିଛି ବିସ୍ମୟକର ତଥ୍ୟ ଦଉନାହିଁ। ଏହି ତଥ୍ୟ ଅଲରେଡି ପବ୍ଲିକ ଡୋମେନରେ ଅଛି ଯେ ଭାରତର ପ୍ରଥମ ଶତ୍ରୁ ହେଉଛି ଚାଇନା ଏବଂ ଚାଇନା ପରେ ପାକିସ୍ତାନ ହେଉଛି ଗୋଟେ ସେକେଣ୍ଡାରୀ ଥ୍ରେଟ୍। ତାର ରିଜନ ହେଲା, ପାକିସ୍ତାନକୁ ସବୁବେଳେ ଚାଇନା ଗୋଟେ ଲୋ କଷ୍ଟ ଡିଟରେନ୍ସ ଭାବେ ୟୁଜ୍ କରି ଆସିଛି ଭାରତ ବିପକ୍ଷରେ ଏବଂ ପାକିସ୍ତାନ ଭାରତ ବିରୋଧୀ କାର୍ଯ୍ୟ କରି ଚାଇନାର ସିକ୍ୟୁରିଟି ବ୍ଲାଙ୍କେଟରେ ଛୁପିଯିବା ବା ଲୁଚିଯିବା ଗୋଟେ ସବୁ ଅଭ୍ୟାସଗତ ଭାବେ କରି ଆସିଛି ପୂର୍ବରୁ।
ତ ତେଣୁକରି ଏଇଟା ଷ୍ଟ୍ରାଟେଜିକ ଡୋମେନରେ ସମସ୍ତେ ଜାଣିଛନ୍ତି, ଯୋଉମାନେ ଇଣ୍ଟରନ୍ୟାସନାଲ ପଲିଟିକ୍ସକୁ ଡିଲ୍ କରୁଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି ଯେ କିଛି ବିସ୍ମୟକର ତଥ୍ୟ ଆମେରିକା ଦେଇନାହିଁ। ଏହି ତଥ୍ୟ ଅଲରେଡି ସମସ୍ତଙ୍କୁ ଜଣା ଯେ ଚାଇନା ହିଁ ଭାରତର ଏନିମି ନମ୍ବର 1 ଏବଂ ପାକିସ୍ତାନ ଗୋଟେ ସେକେଣ୍ଡାରୀ ବା ଟେର୍ସିଆରୀ ଥ୍ରେଟ୍। ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ଯାହା ବି କରୁଛି ସେଇଟା ଚାଇନିଜ ସପୋର୍ଟ ଯୋଗୁଁ କରୁଛି। ଯଦି ଚାଇନା ତାକୁ ସପୋର୍ଟ ନ କରେ, ବର୍ତ୍ତମାନ ପେଲଗାମ ଇସ୍ୟୁରେ ବି ଆମେ ଦେଖିଲୁ ଟର୍କି ଏବଂ ଚାଇନା ହିଁ ଦୁଇଟା କଣ୍ଟ୍ରି ଯୋଉମାନେ ଓପେନଲି ତାକୁ ଆର୍ମସ, ଏମୁନିସନ, ଡ୍ରୋନ୍ ଆରମ୍ଭ କରି ରେଡର ସହିତ ସବୁ ଦେଲେ। ସେମାନଙ୍କ ସପୋର୍ଟରେ ଡିପ୍ଲୋମାଟିକ ସପୋର୍ଟ ବି ସେମାନେ ଦଉଛନ୍ତି, ଯୋଉଥିରେ ଟିଆରଏଫ ର ନାଁଟା ଆମର ୟୁଏନଏସସି ରୁ ବାହାରିଗଲା ଚାଇନା ସପୋର୍ଟ ଯୋଗୁଁ। କହିବାର ମାନେ ହେଲା ପାକିସ୍ତାନ ଭାରତ ବିରୋଧୀ କାର୍ଯ୍ୟକ୍ରମ ଶେଷ ସମୟ ପର୍ଯ୍ୟନ୍ତ କରିଥିବ ଯେତେ ସମୟ ପର୍ଯ୍ୟନ୍ତ ତାକୁ ଗୋଟେ ପ୍ରକାର ସିକ୍ୟୁରିଟି ଗ୍ୟାରେଣ୍ଟି ଚାଇନାଠୁ ମିଳୁଛି। ତେଣୁକରି ପାକିସ୍ତାନ ଆମ ପାଇଁ ଗୋଟେ ଥ୍ରେଟ୍ ନୁହଁ। ଆମେ ଏହା ବି ଦେଖିଲୁ 22 ମିନିଟରେ କେମିତି ନ୍ୟୁକ୍ଲିୟର ଆର୍ମସ ଏମୁନିସନ ରଖିଥିବା ପାକିସ୍ତାନକୁ ଆମେ ଧ୍ୱସ୍ତ ବିଧ୍ୱସ୍ତ କରିଦେଲୁ, ତାର 11ଟା ଏୟାରବେସ୍ ନଷ୍ଟ କରିଦେଲୁ, 9 9ଟା ତାର ଟେରରିଷ୍ଟ କ୍ୟାମ୍ପ ଉପରେ ଆଟାକ୍ ହେଲା, ଗୁଡ଼ାଏ ଫାଇଟର ଜେଟକୁ ତାର ଆମେ ମାରିକି ଗଡ଼େଇଦେଲୁ, ତାର ରେଡର ସିଷ୍ଟମକୁ ନଷ୍ଟ କରିଦିଆଗଲା, ତାର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱସ୍ତ କରିଦିଆଗଲା। ତା ମାନେ ହେଲା 22 ମିନିଟରେ ଯଦି ଏଇ ଜିନିଷ ଆମେ କରିପାରୁଛୁ କିମ୍ବା 2-4 ଦିନରେ କରିଦେଇ ପାରୁଛୁ, ତାମାନେ ପାକିସ୍ତାନ ଆମ ପାଇଁ ଗୋଟେ ବଡ଼ ଥ୍ରେଟ୍ ପରସେପସନ ନୁହଁ। ଚାଇନା ସବୁବେଳେ ଥ୍ରେଟ୍ ପରସେପସନ। ଚାଇନା ସବୁବେଳେ ଇରିଟେଟ୍ କ'ଣ ପାଇଁ ହୁଏ? ଚାଇନା ଭାରତକୁ ଏତେ ମାନେ ଏନଭିଏସ୍ କ'ଣ ପାଇଁ ହୁଏ ନା, ଚାଇନା କେବେ ବି ଚାହେଁନି ଭାରତ ଭଳି ଗୋଟେ ରାଷ୍ଟ୍ର ଆଗକୁ ଯାଉ ଏବଂ ନମ୍ବର 1 କଣ୍ଟ୍ରି ବନୁ। ଆପଣ ଯଦି 1952 ଅନୱାର୍ଡସ ଦେଖିବେ, ଚାଇନା ସେବୁଠୁ ଆମର ଶତ୍ରୁତା କରୁଛି ଯେତେବେଳେ ଭାରତ ନନ୍ ଆଲାଇନ୍ ମୁଭମେଣ୍ଟର ଗୋଟେ ଲିଡର ଥିଲା, ସେଇ ସମୟରୁ ହିଁ ସିଏ ଆମକୁ ଲାଇକ୍ କରୁନି। ସିଏ ଆମକୁ ମାନେ ଭାରତକୁ ଏମିତି ବର୍ଣ୍ଣନା କରୁଥିଲା ଯେ India is running dog of imperialism, ଏଇ ସବୁ ଷ୍ଟେଟମେଣ୍ଟ ଦେଇକରି ଚାଇନା ଭାରତକୁ ବର୍ଣ୍ଣନା କରୁଥିଲା। ଯେତେବେଳେ 1962 ୱାର ହେଲା, ତାପରଠୁ ଆମର ଗୋଟେ ଏନିମିଟି ବଢିଗଲା, ଷ୍ଟ୍ରାଟେଜିକ ଏବଂ ମିଲିଟାରୀ ଡୋମେନରେ ଆମେ ଏନିମି ହେଇଗଲୁ। ବର୍ତ୍ତମାନ କିଛି ଦିନ ଚାଇନା ବହୁତ ପ୍ରୋଗ୍ରେସ କଲା ବେଳେ ଇକୋନୋମିରେ, କାରଣ 20 ବର୍ଷ ଆଗରୁ ତାଙ୍କର ଗ୍ଲୋବାଲାଇଜେସନ ଆସିଲା, 20 ବର୍ଷ ପରେ ଆମର ଗ୍ଲୋବାଲାଇଜେସନ ଆସିଲା। 1971ରେ ସେମାନେ ଗ୍ଲୋବାଲାଇଜେସନକୁ ଇନଭାଇଟ୍ କଲେ, 1991ରେ ଆମେ ଇନଭାଇଟ୍ କଲୁ। ତ 20 ବର୍ଷର ଗୋଟେ ଗ୍ୟାପ୍ ଆସିଗଲା।
କିନ୍ତୁ ଅପରେସନ ସିନ୍ଦୁର ମାଧ୍ୟମରେ ସାରା ଭାରତ ବର୍ତ୍ତମାନ କେବଳ ଚାଇନା, ପାକିସ୍ତାନ କି ତୁର୍କୀ ନୁହେଁ, ସାରା ବିଶ୍ୱକୁ ଦେଖେଇଦେଲା ଯେ ଭାରତ କୌଣସି କ୍ଷେତ୍ରରେ ଆଉ କମ୍ ନୁହେଁ। ଶତ୍ରୁ ରାଷ୍ଟ୍ରକୁ ମୁକାବିଲା ଦେବା ସହିତ କିଭଳି ଭାବରେ ଗୋଟିଏ ସେକେଣ୍ଡରେ ସେମାନଙ୍କର ଆଡ୍ଡାସ୍ଥଳୀକୁ ଛାରଖାର କରିଦିଏ ଏବଂ ତା ପୁଣି ଭାରତର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର, କୌଣସି ବିଦେଶ ଅସ୍ତ୍ର ନୁହେଁ, ନିଜ ଦେଶରେ ଯାହା ତିଆରି ହୋଇଛି ତାକୁ ନେଇକି କିଭଳି ଭାବରେ ସେ ଶକ୍ତି ସାମର୍ଥ୍ୟ ଦେଖେଇଲା, ତା ଭାରତ ସବୁ ରାଷ୍ଟ୍ରକୁ ଦେଖେଇ ସାରିଛି। ସାର୍, ଟିକେ ମୁଁ ଆପଣଙ୍କୁ ଅଟକେଇ ଦେବି, ଏହାପରେ ଆମେ ଚର୍ଚ୍ଚା କରିବା ଯେ ଶତ୍ରୁ ରାଷ୍ଟ୍ରକୁ ମଧ୍ୟ ଭୟ ରହୁଛି, ପାକିସ୍ତାନ ବା ଚାଇନାକୁ ଭୟ ରହୁନାହିଁ ଏବଂ ସେମାନେ କେବଳ ଆତଙ୍କୀ ସୃଷ୍ଟି କରୁଛନ୍ତି ସେ କଥା ନୁହେଁ, କିଭଳି ଭାବରେ ଚାଇନା ସରକାର ବିଦେଶୀ ମହିଳାଙ୍କୁ ବିବାହ ନ କରିବା ପାଇଁ ନିଜ ଦେଶରେ ଏକ ସୁଦୃଢ଼ ଆଇନ ଆଣିଛି, ସେ ସମ୍ପର୍କରେ ଚର୍ଚ୍ଚା କରିବା, କିନ୍ତୁ ଏଇ ବ୍ରେକ୍ ପରେ।